ଆମେ ସେଥିପାଇଁ ଦୁଃଖିତ। ମୋ ପୁଅ ବୋହୂ ଏମିତି ଦୁଃଖିତ କରୁଛୁ ଯେ ମୋ ପୁଅ ପାଇଁ ଏମିତି କ'ଣ ପାଇଁ କରାଯାଉଛି ହେଲା। କିନ୍ତୁ ମୋ ପୁଅ ବୋହୂ ଏମିତି, ଆମେ ବହୁତ ଖୁସି, ଆମ ବୋହୂ ଆମ ଘରକୁ ଆସିଛନ୍ତି।
ଆମେ ସେଠିକି କେମିତି ଯିବୁ? ଆମ ବୋହୂର ଏଇଭଳିଆ ଶୁଦ୍ଧିକ୍ରିୟା କରୁଛୁ, ଆମେ ସେଠିକି ଯାଇପାରିବୁ କି?
କିନ୍ତୁ ଆପଣ ଡାକୁଛନ୍ତି ତାଙ୍କୁ?
ଆଜ୍ଞା, ଆମେ ଡାକୁଛୁ, ଆସ, ଆମ ବୋହୂର ବାହାଘର ଆଜି, ଆସ। କିନ୍ତୁ ସିଏ ଆସିବେନି। ସେ ତାଙ୍କ ରାଗରେ ଏମିତି ଶୁଦ୍ଧିକ୍ରିୟା କରୁଛନ୍ତି।
ଆମେ କହି ରଖିବାକୁ ଚାହିଁବୁ, ବଞ୍ଚି ଥାଉ ଥାଉ ଶୁଦ୍ଧକ୍ରିୟା। ଗୋଟିଏ ପଟେ 10 ହାଣ୍ଡି ଯାଉଥିବା ବେଳେ ଗୋଟିଏ ପଟେ ଭୋଜି ଭାତ, ବିଭାଘରର ଭୋଜି ଭାତ ହେଉଛି। ଗୋଟିଏ ପଟେ ପ୍ରୀତି ଭୋଜନ ଦିଆଯାଉଥିବା ବେଳେ ଗୋଟେ ପଟେ ଜ୍ଞାତି ଭୋଜନ ଦିଆଯାଉଛି। ଗୋଟେ ପଟେ ଶୁଭର କାର୍ଯ୍ୟ କରାଯାଉଥିବା ବେଳେ ଗୋଟେ ପଟେ ଅଶୁଭର କାର୍ଯ୍ୟ କରାଯାଉଛି। ଗୋଟିଏ ପଟେ ବୋହୂକୁ ଘରକୁ ପାଛୋଟି ନେଉଥିଲା ବେଳେ ଅନ୍ୟପଟେ ଝିଅକୁ ବିଦାୟ ଦେବା ବଦଳରେ ଝିଅର ଶୁଦ୍ଧକ୍ରିୟା କରାଯାଉଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଆମେ ତମାମ ଘଟଣା ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଭୋଜି ଭାତ ଚାଲିଛି, ଭୋଜି ଭାତ ଚାଲିଛି, ବର୍ତ୍ତମାନ ଲୋକମାନେ ଖାଉଛନ୍ତି। ତାରି ଭିତରେ ଆମେ ବର୍ତ୍ତମାନ ପୁଅ ଘରେ ରହିଛୁ, ଯେଉଁଠି ପ୍ରେମ ଅଢ଼େଇ ଅକ୍ଷର ପ୍ରେମ ଯେଉଁ ରହିଛି, ଅଢ଼େଇ ଅକ୍ଷର ପ୍ରେମ ମାନେ ନାହିଁ ବନ୍ଧବାଡ଼, ମାନେ ନାହିଁ କୂଳ କି ନଦୀ କି କୂଳ। ସେଇଭଳି ପରିସ୍ଥିତିରେ ଝିଅ ପଳାଇ ଆସିଥିଲା ପୁଅ ସହିତ। କିନ୍ତୁ ଯେତେବେଳେ ଝିଅ ଫେରାର ହୋଇଥିଲା, ବାପ ଘର ଲୋକେ ସୁଧକ୍ରିୟା କରୁଥିଲା ବେଳେ ଶାଶୁ ଘର ଲୋକେ ଭୋଜି ଭାତରେ, ବିବାହଘର ଭୋଜି ଭାତରେ ମତୁଆଲ ରହିଛନ୍ତି। ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ଯେ ଶ୍ୱଶୁର ରହିଛନ୍ତି। ଆଜ୍ଞା, ଗୋଟେ ପଟେ ଝିଅର ସୁଧକ୍ରିୟା ଚାଲିଛି, ଅନ୍ୟପଟେ ଆପଣ ବୋହୂ ଆଣି ଭୋଜି ଭାତ କରୁଛନ୍ତି। ଗୋଟେ ପଟେ ଜ୍ଞାତି ଭୋଜନ, ଗୋଟେ ପଟେ ପ୍ରୀତି ଭୋଜନ, କ'ଣ ପାଇଁ?
ଆଜ୍ଞା, ଏଇଟା ତ ମାନେ କ'ଣ ଏଇଟା ନୂଆ କଥା ଆଜ୍ଞା? ଏଇଟା ଯେଉଁଟା କହୁଛନ୍ତି, ସେଟା ଯେଉଁଟା ଶୁଦ୍ଧିକ୍ରିୟା କଲେ, ଏଇଟା କ'ଣ ଠିକ୍? ସେଟା ତ ସମାଜ କହିବ, ଓଡ଼ିଶାବାସୀ କହିବେ, ଲୋକମାନେ କହିବେ। କିନ୍ତୁ ଆମର ଯେହେତୁ ପିଲାମାନେ ଭୁଲ କରିଛନ୍ତି, ମୁଁ ମୋ ବୋହୂଟି ପାଇକି ମୁଁ ବହୁତ ଖୁସି ଅଛି। ମୁଁ ସେଥିପାଇଁ ଭୋଜି ଭାତ ଦେଉଛି। ଆସନ୍ତାକାଲି ମୋର ଚତୁର୍ଥୀ ବିବାହ ଥିଲା, ଯେହେତୁ ଗୁରୁବାର ମୁଁ ଭୋଜି ଦେଇନଥିଲି, ମୁଁ ଆଜି ଶୁକ୍ରବାର ଦିନ ମୁଁ ଚତୁର୍ଥୀ ଭୋଜି ଦେଲି। ଆଧରେ ମୁଁ କୌଣସି ରାଗ ଅହଙ୍କାର ମୁଁ କିଛି କରିନାହିଁ। ମୁଁ ମୋ ବୋଉର ଘର ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମୋ ଦ୍ୱାର ସବୁଦିନ ପାଇଁ ଖୋଲା, ସେମାନେ ମୋ ଘରକୁ ଆସିପାରିବେ। ରାଗ ଅହଙ୍କାର ସବୁକିଛି ଛାଡ଼ି ମୋ ଘରକୁ ସେମାନେ ଆସିପାରିବେ, ମୋର କୌଣସି ଅବଜେକ୍ସନ୍ ନାହିଁ।
ଆପଣଙ୍କ ପୁଅ ଏବଂ ଝିଅଙ୍କର ସମ୍ପର୍କ କେତେ ଦିନର, ଭଲ ପାଇବା କେତେ ଦିନର?
ଗୋଟିଏ ବର୍ଷ ହେଇଗଲାଣି, ଗୋଟିଏ ବର୍ଷ ଅଧିକା ହେଇଗଲାଣି।
ଗୋଟିଏ ବର୍ଷ ଭଲ ପାଇବା।
ଆଜ୍ଞା।
ତାରି ଭିତରେ କ'ଣ ଥିଲା, ପୁରା ଘଟଣା କେମିତି ଥିଲା?
2 ମାସ ପରେ ସେମାନେ ଫେରାର ହେଇଥିଲେ। ସେମାନେ ଧରା ହେଲା ପରେ ତାଙ୍କ ଝିଅକୁ ସେ ନେଇଗଲେ, ମୁଁ ମୋ ପୁଅକୁ ନେଇକି ଆସିଲୁ। ନେଇ ଆସିଲା ପରେ ସେମାନେ ତାଙ୍କର କ'ଣ କଲେ, ବାହାଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାହାଘର ଅଲଗା ଜାଗାରେ ଯେହେତୁ ଠିକ୍ କଲା ପରେ ସେ ଝିଅ ଲୁଚିକି ପୁଣି ମୋ ରାତି 1 ବେଳେ ମୋ ଘରକୁ ପଳେଇ ଆସିଲା। ମୁଁ ମୋର ବୋଉ ଭାବରେ ମୁଁ ମୋର ସ୍ୱୀକୃତି ଦେଲି, ମୁଁ ବିବାହ ବି ସମ୍ପୂର୍ଣ୍ଣ ମୁଁ କଲି।
ବର୍ତ୍ତମାନ କିନ୍ତୁ ଗୋଟିଏ କଥା, ଯେତେବେଳେ ଆପଣ ବୋହୂ ଘରକୁ ନେଉଛନ୍ତି, ଏରୁଣ୍ଡି ବନ୍ଧ ଆପଣଙ୍କର ଡେଉଁଛି, ଆଉ ଗୋଟେ ଏରୁଣ୍ଡି ବନ୍ଧ ଡେଇଁକିରି ପଳେଇ ଆସିଛି ବୋହୂ। ତ ଏଇଟା କୋଉଟା ଠିକ୍? ଆପଣଙ୍କ ଘରକୁ ଯିବାଟା ଠିକ୍ ନା
ସେଇଟା ଆଜ୍ଞା ମୁଁ କହିପାରିବି ନା, ଏ ସମାଜ କହିବ, ଲୋକମାନେ କହିବେ, ଓଡ଼ିଶାବାସୀ କହିବେ। ମୁଁ କ'ଣ କହିବି ଆଜ୍ଞା? ମୁଁ ଆଉ କିଛି କହିପାରିବି ନା, ମୋ କତିରେ ଭାଷା ନାହିଁ ନା।
ଆଜ୍ଞା, ଅଢ଼େଇ ଅକ୍ଷର ପ୍ରେମ, ପ୍ରେମ ମାନେ ନା ବନ୍ଧବାଡ଼, ଜାତି କି କୂଳ ମାନେନି। ଆଜି ମାନିଲେନି କି?
ନାଇଁ ଆଜ୍ଞା, ପ୍ରେମ କାହାକୁ କେବେ ବନ୍ଧବାଡ଼ କିଛି ମାନେ ନା।
ସେଥିପାଇଁ ହେଇଗଲା।
ସେଥିପାଇଁ ହେଇଗଲା ଆଜ୍ଞା।
ଆଚ୍ଛା, ଯୋଉ ସୁଧକ୍ରିୟା ଚାଲିଛି, ଆପଣଙ୍କୁ ସେଠିକି ନିମନ୍ତ୍ରଣ ଅଛି, ଯେମିତି ଆପଣ ଡାକୁଛନ୍ତି ତାଙ୍କୁ ନିମନ୍ତ୍ରଣକୁ?
ନାଇଁ, ସେଠି ଆମକୁ ନିମନ୍ତ୍ରଣ ନଥିଲା। ଯେହେତୁ ଆମ ଏ ପଡ଼ାର ଲୋକ କେହି ଯାଇନଥିଲେ, ଯେହେତୁ ଏ ପୁଅବାଲାରେ ସବୁ ଟୋଟାଲ୍ ଏ ପଡ଼ାଟା ପୁଅବାଲାର, ଆଉ ସେଥିପାଇଁ ମୁଁ ଆଉ କ'ଣ କହିବି? ସେମାନେ ଯେଉଁଟା କରିଛନ୍ତି, ସେ ମନେ ଭାବୁଛନ୍ତି ମୁଁ ଠିକ୍ କରିଛି ବୋଲି। ସେମାନେ ଅନୁଭବ କରିବେ, ଲୋକ କହିବେ ସେ ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ସେମାନେ ନିଜେ ନିଜେ ଜାଣିପାରିବେ। ମୁଁ କ'ଣ କହିବି? ମୁଁ କିଛି କହିପାରିବି ନାହିଁ।
ନିଶ୍ଚିନ୍ତ। ଦୀପାଞ୍ଜଳି ୱେଷ୍ଟ ରାଜେନ୍ଦ୍ର ପୁରା ଗେଟ୍ ଲାଗିଛି, ଗେଟ୍ ଭିତରେ ତା ଭିତରେ ଲୋକମାନେ ରହିଛନ୍ତି, ଭୋଜି ଭାତ ଖାଉଛନ୍ତି। ମୁଁ ତ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଭୋଜି ଭାତ ଚାଲିଛି, କୋଳାହଳ ଚାଲିଛି, ତାରି ଭିତରେ ଟେଣ୍ଟ ମଧ୍ୟ ବନ୍ଧା ଯାଇଛି। କିନ୍ତୁ ତାରି ପରିସ୍ଥିତି ଭିତରେ ଗୋଟେ କଥା ତ ସାମ୍ନାକୁ ଆସିଛି ଯେ ଯେତେବେଳେ ଗୋଟିଏ ପଟେ ଶୁଦ୍ଧକ୍ରିୟା ଚାଲିଛି, ଗୋଟିଏ ପଟେ ବିବାହଘର ଚାଲିଛି, କାହିଁକି ଏଭଳି ଘଟଣା ଘଟିଲା? ତମାମ ଘଟଣା ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ରହିଛୁ ରାଜେନ୍ଦ୍ରଙ୍କ ଘରେ। ସେଇ ରାଜେନ୍ଦ୍ର, ଯେଉଁ ରାଜେନ୍ଦ୍ର ଦୀପାଞ୍ଜଳିକୁ କିଛି ଦିନ ତଳେ ନେଇ ଆସିଥିଲେ ଏବଂ ନେଇ ଆସିବା ପରେ ପୁଣି ପରିବାର ଲୋକେ ବୁଝାସୁଝା କରି ଦୁଇ ଜଣଙ୍କୁ ନେଇଯାଇଥିଲେ। କିନ୍ତୁ ବାସ୍ତବରେ ଯିବା ପରେ ପୁଣି ଗୋଟିଏ କଥା ତ ସାମ୍ନାକୁ ଆସିଲା, ପୁଣି ଫେରାର ହେଇଗଲେ। ଆଉ ଫେରାର ପରେ ଆଜି ଗୋଟିଏ ପଟେ ବାପ ଘର ଲୋକ, ଦୀପାଞ୍ଜଳିଙ୍କର ବାପ ଘର ଲୋକେ ଶୁଦ୍ଧକ୍ରିୟା କରୁଥିବା ବେଳେ ରାଜେନ୍ଦ୍ରଙ୍କ ପରିବାର ଲୋକେ ବିବାହଘର ଭୋଜିରେ ମତୁଆଲ ରହିଛନ୍ତି।
ବାଜା ବାଜିବାଠୁ ଆରମ୍ଭ କରି ରୋଷଣୀ ପର୍ଯ୍ୟନ୍ତ ଆଉ କାନ୍ଥରେ ଚିତା ଲେଖିବା ପର୍ଯ୍ୟନ୍ତ ରାଜେନ୍ଦ୍ରଙ୍କ ପରିବାର ଭିତରେ ଯଦି କହିବା, ଜ୍ଞାତି ଜନଠୁ ଆରମ୍ଭ କରି ବନ୍ଧୁବାନ୍ଧବ ଗହଳି ଚହଳି। ବର୍ତ୍ତମାନ ରାଜେନ୍ଦ୍ରଙ୍କ ଘରେ ଗୋଟେ ପ୍ରକାରର ଗହଳି ଚହଳି ଲାଗିଛି, ଭୋଜି ଭାତର ମାହୋଲ ରହିଛି। ତାରି ଭିତରେ ଅପରପକ୍ଷରେ ଯିଏ ରହିଛନ୍ତି ଦୀପାଞ୍ଜଳି, ତାଙ୍କ ପରିବାରରେ ଶୁଦ୍ଧକ୍ରିୟା ଚାଲିଛି। ମା, ଆପଣ ବନ୍ଧୁବାନ୍ଧବ ହିସାବରେ ଆସିଛନ୍ତି ନା କ'ଣ?
ମୁଁ ତାଙ୍କ ଶାଶୁ ହେବି।
ତାଙ୍କ ଶାଶୁ ହେବେ। ଆଚ୍ଛା, ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ଶୁଦ୍ଧକ୍ରିୟା ଚାଲିଛି ଆପଣଙ୍କ ବୋହୂର, ଆଉ ଗୋଟେ ପଟେ ଆପଣ ଆଜି ଉତ୍ସବ ହେଉଛନ୍ତି।
ହଁ।
କେମିତି ଲାଗୁଛି?
ଖୁସି ଲାଗୁଛି।
ଗୋଟେ ମା ଯେତେବେଳେ ଜନ୍ମ କଲା, ଗୋଟେ ଝିଅକୁ ଜନ୍ମ କରିଥିଲା, ଅନ୍ତଫାଟି ଜନ୍ମ କରିଥିଲା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଥିଲା, ତାପରେ ଝିଅଟି ଆଜି ପଳେଇ ଆସିଲା। ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆମେ ଏତେ ଦିନ ପୋଷିଲୁ, ପାଳିଲୁ, ପୋଷିଲୁ, ତାପରେ ଝିଅ ଫେରାର ହେଇଗଲା। ଏଇଟା ଠିକ ନା ଭୁଲ?
କେମିତି ତାଙ୍କ ମନ ହେଲା, ତାଙ୍କର ଇଚ୍ଛା ହେଲା, ଆସିଲେ। ଆମେ ଆଉ ତାଙ୍କୁ ଗୋଡ଼େଇ ଦେଲେ କ'ଣ ହବ?
ମା, ପ୍ରେମ ବନ୍ଧ ବାଡ଼ ମାନେନି।
ଆଜ୍ଞା, ମାନେ।
ନଦୀ କି କୂଳ ମାନେନି।
ମାନେ।
ଯୋଉଟା କି ପରିସ୍ଥିତି ଏବେ ଯୋଉଟା କି ଆଁ?
ଆଜ୍ଞା।
କଣ କହିବେ ଦୀପାଞ୍ଜଳି ରାଜେନ୍ଦ୍ରଙ୍କ ପାଇଁ?
ଦୀପାଞ୍ଜଳି ରାଜେନ୍ଦ୍ର ସାରା ଦିନ ଏମିତି ଆମ ଖୁସିରେ ମୋ ପୁଅ ବୋହୂ ରୁହନ୍ତୁ। ସାରା ଦିନ ଠାକୁରଙ୍କ କତିରେ ଆମେ ପ୍ରାର୍ଥନା କରୁ, ସାରାଦିନ ଆମ ପୁଅ ବୋହୂ ଆମ କତିରେ ଖୁସିରେ ଏମିତି ରୁହନ୍ତୁ।
କିନ୍ତୁ ଗୋଟେ ପଟେ ଶୁଦ୍ଧକ୍ରିୟା ଚାଲିଛି, 10 ହାଣ୍ଡି ଭଙ୍ଗା ହଉଛି।
ସେଇଟା ତାଙ୍କ ବାପା ମା କରୁଛନ୍ତି ନା, ଆମେ ସେଥିପାଇଁ ଦୁଃଖିତ। ମୋ ପୁଅ ବୋହୂ ଏମିତି ଦୁଃଖିତ କରୁଛୁ ଯେ ମୋ ପୁଅ ପାଇଁ ଏମିତି କ'ଣ ପାଇଁ କରାଯାଉଛି ହେଲା। କିନ୍ତୁ ମୋ ପୁଅ ବୋହୂ ଏମିତି ଆମେ ବହୁତ ଖୁସି। ମୋ ବୋହୂ ଆମ ଘରକୁ ଆସିଛନ୍ତି ଦୀପାଞ୍ଜଳି।
ଆପଣ କଣ ହେବେ ହିସାବରେ?
ମୁଁ ଶାଶୁ ହେବି, ସାନଶାଶୁ।
ସାନଶାଶୁ ହେବେ?
ଆଜ୍ଞା।
ନିଶ୍ଚିତ। ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏ ଭଲ ପାଇବା କେତେ ଦିନର?
4-5 ବର୍ଷ ହେଲା।
4-5 ବର୍ଷ। ତାରି ଭିତରେ ଏମାନେ ପଳେଇ ଆସିଥିଲେ, ପୁଣି ଆସିଲେ।
ଆଜ୍ଞା, ମୁଁ ଏଥର ଥରେ ଆସିଥିଲେ ଦୀପାଞ୍ଜଳି, ତାପରେ ତାଙ୍କୁ କହିଲେ ଯେ ତାଙ୍କ ଘର ଲୋକ ଆମେ ନେଇଯାଉଛୁ, ବାହାଘର କରିବୁ। ସେ ବାହାଘର କରିଲେଣି। ତାପରେ ପୁଣି ସେ ଝିଅ ଆସିକି ଆମ ଘରେ ପହଞ୍ଚିଲା। ପହଞ୍ଚିଲା ଯେତେବେଳେ ଆମେ କ'ଣ ଆମ ବୋଉକୁ ବିଦା କରିଦେବୁ? ଇଏ ଆସିଥିଲା।
ଗୋଟେ ପଟେ ପ୍ରୀତି ଭୋଜନ, ଗୋଟେ ପଟେ ଜ୍ଞାତି ଭୋଜନ, ଗୋଟେ ପଟେ ଶୁଭ, ଗୋଟେ ପଟେ ଅଶୁଭ।
ଆଜ୍ଞା।
ଆଁ?
ଆଜ୍ଞା।
କଣ କହିବେ? ଆପଣ ଡାକୁଛନ୍ତି ସେମାନଙ୍କୁ, ଆପଣ ମାନଙ୍କୁ ଡକାଯାଇଛି ସେଠିକି ଯିବା ପାଇଁ?
ନାଇଁ।
ଡକାଯାଇନି?
ନାଇଁ, ଆମେ ସେଠିକି କେମିତି ଯିବୁ? ଆମ ବୋହୂର ଏଇଭଳିଆ ଶୁଦ୍ଧିକ୍ରିୟା କରୁଛୁ, ଆମେ ସେଠିକି ଯାଇପାରିବୁ କି?
କିନ୍ତୁ ଆପଣ ଡାକୁଛନ୍ତି ତାଙ୍କୁ।
ଆଜ୍ଞା, ଆମେ ଡାକୁଛୁ, ଆସ, ଆମ ବୋହୂର ବାହାଘର ଆଜି, ଆସ। କିନ୍ତୁ ସିଏ ଆସିବେନି। ସେ ତାଙ୍କ ରାଗରେ ଏମିତି ଶୁଦ୍ଧିକ୍ରିୟା କରୁଛନ୍ତି। ଆଉ
ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି। ମୋ ପୁଅ ବୋହୂ ଭଲ ରୁହନ୍ତୁ, ଠାକୁର ଡାକୁଛି ହେଲା, ଆମେ ବହୁତ ଖୁସି।
ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଉତ୍ସବ ମୁଖର ହୋଇଛି ରାଜେନ୍ଦ୍ରଙ୍କ ପରିବାର। ବାଜା ବାଣଠୁ ଆରମ୍ଭ କରି, ଚିତା ଲେଖାଠୁ ଆରମ୍ଭ କରି ହାତ ଗଣ୍ଠି ପଡ଼ିବା ଯାଏ, ଆଉ ଭୋଜି ଭାତରେ ମସଗୁଲ ରହିଛି ପରିବାର ବନ୍ଧୁବର୍ଗ। ତାରି ଭିତରେ ବର୍ତ୍ତମାନ ଗୋଟେ ପଟେ ଜ୍ଞାତି ଭୋଜନ ଦିଆଯାଉଥିଲା ବେଳେ ଗୋଟେ ପଟେ ପ୍ରୀତି ଭୋଜନ ଦିଆଯାଉଛି। ଗୋଟେ ପଟେ ଶୁଭ କାର୍ଯ୍ୟ କରାଯାଉଥିବା ବେଳେ ଗୋଟେ ପଟେ ଅଶୁଭ କାର୍ଯ୍ୟ କରାଯାଉଛି। କିନ୍ତୁ ରାଜେନ୍ଦ୍ରଙ୍କ ପରିବାର ବେଶ ଖୁସିରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।